ଆପାର୍ଟମେଣ୍ଟରେ ଭଲ କ୍ୱାଲିଟିର CCTV ରହିଛି, ସେଇ ଆପାର୍ଟମେଣ୍ଟ ଗୁଡ଼ାକର ଲିଷ୍ଟ ଆମେ ସେମାନଙ୍କୁ ଜଣାଇଦେବୁ, ସୋ that ସେମାନେ ସେଇ ଆପାର୍ଟମେଣ୍ଟ ଗୁଡ଼ାକ ଭିଜିଟ୍ କରିବେ, ସେଇ ଟାଇପ୍ର CCTV ଲଗାଇବେ, ସୋ that ଯେଉଁ କ୍ୱାଲିଟି ଅଫ୍ CCTV improve କରିବ। ଟେକ୍ନୋଲୋଜି ଆଉ ପାର୍ଟନରସିପ୍, ମାନେ ଉଭୟ ପୁଲିସ ଏବଂ ଆପାର୍ଟମେଣ୍ଟ ଭିତରେ ଆମେ କୋଅପରେସନ୍ ଦ୍ୱାରା କେମିତି ଆମେ ଅଧିକ ସିକ୍ୟୋର କରିପାରିବୁ, ସେଥିପାଇଁ ଆମର ଏଇଟା ପ୍ରୟାସ ଜାରି ରହିବ। ଆମର କାମ ହେଲା, ଗୋଟେ ନୂଆ ଟେକ୍ନୋଲୋଜି ଅଛି, ସେଟା ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ପହଞ୍ଚାଇବା। ଫାଇନାଲି ଲୋକ ହେଉଛନ୍ତି ଅଥରିଟି, ସେମାନଙ୍କୁ ଯଦି ଏଇଟା ଭଲ ଲାଗିବ ସେମାନେ ଲଗାଇବେ।
ଆପାର୍ଟମେଣ୍ଟର ଏଣ୍ଟ୍ରି ଏବଂ ଏକ୍ଜିଟ୍ରେ IP enabled camera ଲଗାନ୍ତୁ ଏବଂ ତାର ଫିଡ୍ ଆମ କଣ୍ଟ୍ରୋଲ ରୁମ୍କୁ ଦିଅନ୍ତୁ। ଏହା ଦେଲେ ଆମେ ଟୁ ୱେ ଏଟା କମ୍ୟୁନିକେସନ୍ ରହିବ ଏବଂ ଆମେ ବେଟର ସିକ୍ୟୁରିଟି ଦେଇପାରିବୁ। ଆମେ ଥାନାମାନଙ୍କୁ ସମସ୍ତ ସହଯୋଗ ଆପଣ କରନ୍ତୁ, ଆମେ ଆପଣଙ୍କ ସାଙ୍ଗେ ଅଛୁ। ଯଦି ଆମେ ଡିଟେକ୍ସନ୍ ଇତ୍ୟାଦିରେ ଆପଣଙ୍କ ଯେଉଁ ଗାର୍ଡ଼ ଅଛନ୍ତି, ଆପଣଙ୍କ ଯେଟା ଫିଡ୍ ଅଛି, ଏସବୁ ଫିଡ୍ ଏଟା ସାହାଯ୍ୟ ହେବେ, ଆମେ ବିଶ୍ୱାସ କରୁଛୁ।
ଶୁଣିଲେ ତ ପୂର୍ବତନ ପୋଲିସ କମିଶନର ଆଉ ଏବେକାର ପୋଲିସ ସିପିଙ୍କ ବୟାନ। ଅଫିସର ବଦଳିଲେ ବଦଳୁଛି ନିୟମ, କିନ୍ତୁ ସ୍ଥିତି ସମାନ। ପୂର୍ବତନ ପୋଲିସ କମିଶନର ଆପାର୍ଟମେଣ୍ଟ ବାସିନ୍ଦାଙ୍କ ସହ ବୈଠକ କରି କରିଥିଲେ ଆଲୋଚନା। ପରାମର୍ଶ ଦେଇଥିଲେ ବାହାଦୁର ଆପ୍ ଇନଷ୍ଟଲ୍ କରିବା ପାଇଁ। ବଦଳିଲେ ପୋଲିସ କମିଶନର, ବଦଳିଗଲା ନିୟମ। ନୂଆ କମିଶନର ଦେଲେ ନୂଆ ପରାମର୍ଶ। ଆପାର୍ଟମେଣ୍ଟରେ IP camera ଲଗାଇବାକୁ ଦେଲେ ପରାମର୍ଶ। ହେଲେ ଯଥା ପୂର୍ବଂ ତଥା ପରଂ। ଟ୍ୱିନ୍ ସିଟିରେ ସେଞ୍ଚୁରି ମାରିବାକୁ ବସିଲାଣି ଆପାର୍ଟମେଣ୍ଟରୁ ଚୋରି ମାମଲା।
ଏଇ ଯେଉଁ ମ୍ୟାଟରଟା କେବଳ ପୋଲିସ ପାଖରେ ସୀମିତ ନୁହଁ। ଆର ଯାହା ଏଫୋର୍ଟସ୍ ନେବାକୁ ପଡ଼ିବ, ଏଇଟା କମନ୍ ଏଫୋର୍ଟସ୍ ଦରକାର, ସମସ୍ତଙ୍କର ଚେଷ୍ଟା ଦରକାର। ଯେଉଁମାନେ ସବୁ ଷ୍ଟେକ୍ ହୋଲ୍ଡର ରହିଲେ, ସେଥି ଭିତରେ ଅଛନ୍ତି, ନୋ ଡାଉଟ୍ ପୋଲିସଙ୍କର ଗୁରୁତ୍ୱ ରୋଲ୍ ଅଛି, ପୋଲିସଙ୍କର ଅଛି। ପ୍ରଥମରେ ତ ଦେଖିବେ, ମୁଁ କହିବି ଯେ ଆପାର୍ଟମେଣ୍ଟରେ ଯେଉଁ ରହୁଛନ୍ତି ରେସିଡେଣ୍ଟ, ତାଙ୍କର ବହୁତ ଦାୟିତ୍ୱ ଅଛି। ତାପରେ ଆସୁଛି ଆପଣଙ୍କର ପୋଲିସ, ତାପରେ ଯେଉଁ ଯେଉଁ ସଂସ୍ଥା ମାନେ ଅଛନ୍ତି ଏ ଆପାର୍ଟମେଣ୍ଟ ସମ୍ପର୍କରେ, ହୁଏତ ପୋଲିସ କାମ ନ ହଉ, ବିଭିନ୍ନ ଅନ୍ୟ କାମରେ ଅଛନ୍ତି, ତାଙ୍କର ମଧ୍ୟ କିଛି ନା କିଛି ରୋଲ୍ ରହୁଛି। Suppose BDA, BMC.
ସେ କରୁଛି ନ କରୁଛି, ପୋଲିସକୁ ଖାଲି ଦୋଷ ଦେଲେ ବି ହେବନି। ସୋସାଇଟିରେ ଯେଉଁ ଲୋକ ରହୁଛନ୍ତି, ସେମାନଙ୍କର ପରସ୍ପର ଭିତରେ କୋଅପରେସନ୍ ରହିବା ଦରକାର। ଯିଏ ଯୁଆଡ଼େ ଗଲେ ପଡ଼ୋଶୀକୁ କହିକି ଯିବା ଦରକାର ଯେ ମୁଁ ଯାଉଛି, ମୋ ଘରକୁ ଟିକେ ନଜରରେ ରଖନ୍ତୁ। CCTV ଲାଗିଛି, ତା'ର ପ୍ରପର୍ ଯାଞ୍ଚ ହେଉଛି ନା ନାହିଁ, ସେ କାମ କରୁଛି କି ନାହିଁ, ସେଇଟା ବି କଣ୍ଟିନ୍ୟୁ ପ୍ରତିଦିନ ଚେକ୍ କରିବା ଦରକାର। ତ ଆଜି କିଏ ଆସିଥିଲା ତା'ର ଭେରିଫିକେସନ୍ କରିବା ଦରକାର। ଆପାର୍ଟମେଣ୍ଟକୁ ଆଜି କେତେ ଲୋକ ଆସିଥିଲେ, କେଉଁ କେଉଁ ଲୋକ କାହା ଘରକୁ ଯାଇଛନ୍ତି। ସିକ୍ୟୁରିଟି 24 ଆୱାର ଜଗିକି ରହିବା ଦରକାର। ପ୍ରତିଟି ଗାଡ଼ିର ନମ୍ବର ଫମ୍ବର, ଲୋକର ଆଇଡେଣ୍ଟିଫିକେସନ୍ଟା ନିହାତି ଜରୁରୀ। ସେସବୁ ଯଦି ଆମେ ନକରି ଖାଲି ଚୋରି ହେଉଛି ଭାବିବା, ସେ କଥା ନୁହଁ। ତାପରେ ଘରେ ଯେଉଁମାନେ କାମ କରିବାକୁ ଆସୁଛନ୍ତି, ସେମାନଙ୍କର ପ୍ରପର୍ ଡାଟା ନେବା ଦରକାର।
କେବଳ ପରାମର୍ଶ ଦେଲେ ହେବନି, କିପରି କାର୍ଯ୍ୟକାରୀ ହେବ ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ନିୟମ ହେବା ପରେ କିଭଳି କାର୍ଯ୍ୟକାରୀ ହେବ ତାହାକୁ ମଧ୍ୟ ଧ୍ୟାନ ଦିଆଯିବା ଉଚିତ, ନଚେତ୍ ସ୍ଥିତି ବଦଳିବନି। କମିଶନରେଟ୍ ପୋଲିସ ରିପୋର୍ଟ ଅନୁସାରେ ଗତ 10 ମାସରେ ଟ୍ୱିନ୍ ସିଟିର 98ଟି ଆପାର୍ଟମେଣ୍ଟରୁ ଚୋରି ହୋଇଛି। ସର୍ବାଧିକ ସିନ୍ଧି ଚୋରି ହୋଇଛି ପାହାଳ ଥାନା ଅଞ୍ଚଳରେ। ବିଶେଷ କରି ରାଜଧାନୀ ଉପକଣ୍ଠ ଯେଉଁଠି CCTV କାମ କରୁନି କିମ୍ବା ସୁରକ୍ଷାକର୍ମୀ ନାହାନ୍ତି, ସେଭଳି ଆପାର୍ଟମେଣ୍ଟରେ ହୋଇଛି ସର୍ବାଧିକ ଚୋରି। ଏତେ ସବୁ ହେଲା ପରେ ବି ଆପାର୍ଟମେଣ୍ଟରେ କ୍ୟାମେରା କାମ କରୁନି, ଯାହା ସବୁଠାରୁ ଦୁର୍ଭାଗ୍ୟର କଥା।
ପୋଲିସ ମଧ୍ୟ ତ ବିଭିନ୍ନ ଭାବରେ ଅପରାଧୀମାନଙ୍କୁ ତାଙ୍କୁ ଧରିଛି। ଆଉ ପୋଲିସ ମଧ୍ୟ ସବୁ ଯେଉଁ ଆପାର୍ଟମେଣ୍ଟ କରୁଛନ୍ତି, ତାଙ୍କର ଓନରମାନଙ୍କୁ ହଉ କି ତାଙ୍କର ଯେଉଁ ବିଲ୍ଡରକୁ ହଉ, ଡାକିକିରି ତାଙ୍କ ସହିତ ଆଲୋଚନା, ବିଭିନ୍ନ ଭାବରେ ଆଲୋଚନା କରିଛନ୍ତି। ତାଙ୍କୁ ଯାହା ସତର୍କତା ନିଆଯିବ ତାକୁ ମଧ୍ୟ କହିଛନ୍ତି। ତାଙ୍କୁ ସେମାନେ ମଧ୍ୟ ପୋଲିସ ଯେଉଁମାନେ ରହୁଛନ୍ତି, ରେସିଡେନ୍ସିଆଲ ଯେଉଁମାନେ ରହୁଛନ୍ତି, ସେମାନେ ଭାୟୋଲେସନ୍ କରୁଛନ୍ତି, ପ୍ରପର୍ ସିକ୍ୟୁରିଟି ଦେଉନାହାନ୍ତି, ପ୍ରପର୍ କ୍ୟାମେରା ଲଗାଉନାହାନ୍ତି, ପ୍ରପର୍ ବାରିକେଡ଼ କରୁନାହାନ୍ତି, ପ୍ରପର୍ ତାର ବାଡ଼ ଲଗାଉନାହାନ୍ତି, ଯାହାଫଳରେ ଆଜି ଏଭଳିଆ ଘଟଣା ଘଟୁଛି। ଆପଣ ଗୋଟେ 5 ତାଲା ବିଲ୍ଡିଂରେ 150 ପରିବାର ରହିବେ, ଆପଣ କହିବେ ଗୋଟିଏ ସିକ୍ୟୁରିଟି ସେଠି ରହୁ। ସେ ବାଧ୍ୟ ହେଇକିରି ସିକ୍ୟୁରିଟି ଏକୁଟିଆ ହେଲା, ଲେଟ୍ ନାଇଟ୍ ହେଲା, ଶୋଇଲା। ତେଣୁ ତାପରେ ଅପରାଧୀମାନେ ରେକି କରିଥିବେ, ସେମାନେ ପଶୁଛନ୍ତି।
ଆମର ଯେଉଁମାନେ ସବୁ ଆପାର୍ଟମେଣ୍ଟର ମାଲିକମାନେ, ସେମାନେ ନିଜେ ସୁରକ୍ଷା ନିଜେ ଦେଖିବା ଉଚିତ। ଗୋଟେ ସାଧାରଣ ଅଛି, ସାଧାରଣ ଜିନିଷ, ଯଦି ସେମାନେ ବାହାରକୁ ଯାଆନ୍ତି, ତାଲା ପକାଇ ଯାଆନ୍ତି, କାହାକୁ କହନ୍ତିନି, କେବେ ଆସିବେ କହନ୍ତିନି। ଏଇଟା ଗୋଟେ ସାଧାରଣ, ଏଇଟା ବଡ଼ କଥା ନୁହଁ।
ମୁଁ ଯଦି ବାହାରକୁ ଗଲି, କମ୍ ସେ କମ୍ ମୁଁ ସୋସାଇଟିରେ ଇନଫର୍ମ କରିବି ଯେ ମୁଁ ଯାଉଛି, 15 ଦିନ ପରେ ଆସିବି। ସେକ୍ରେଟାରୀ କହିଲେ ଏଇଟା ନଜରଟା ଥିବ। ଆପଣମାନେ ଦେଖିଥିବେ, ଯେତେ ସବୁ କ୍ରାଇମ୍ ହେଉଛି, ଯେଉଁ ଜାଗାରେ କେହି ନଥିବେ, ଇନମେଟ୍ସ ନଥିବେ, ପ୍ରାୟ ସେଇଠି ହୁଏ।
ସେଞ୍ଚୁରି ମାରିବାକୁ ବସିଲାଣି ଆପାର୍ଟମେଣ୍ଟରୁ ଚୋରି ଘଟଣା। ପ୍ରଶ୍ନ ଉଠୁଛି, କେବେ ଲାଗିବ ଏଥିରେ ବ୍ରେକ୍? କିଭଳି ଲାଗିବ ବ୍ରେକ୍? କାହିଁକି ପୋଲିସ ହେଉଛି ବିଫଳ? କେବେ ହଟିବ ରାଜଧାନୀ ଉପରେ ଲାଗିଥିବା ଅସୁରକ୍ଷିତ ଟ୍ୟାଗ୍? ଭୁବନେଶ୍ୱର କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।